ଜଗାର କେତେ ଯେ ଅପୂର୍ବ ଲୀଳା ମୋ ଉପରେ। ମୁଁ 2 ଦିନ ତଳେ ଇନଷ୍ଟାରେ ଷ୍ଟୋରି ଲଗେଇଥିଲି ଆଉ ସେ ତା ଡୋରି ମୋତେ ଲଗେଇଦେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି, ସ୍ୱାଗତ କରୁଛି ମୋର ଗୋଟେ ସର୍ଟ ଭିଡ଼ିଓକୁ। ସାଙ୍ଗମାନେ, କଥାରେ କୁହନ୍ତିନି, ଯେଉଁ ପର୍ଯ୍ୟନ୍ତ ତା ଡୋରି ନ ଲାଗିଛି ସେଇ ପର୍ଯ୍ୟନ୍ତ କେହି କୁଆଡ଼େ ବି ଘୁଞ୍ଚି ପାରିବେନି। ଆକ୍ଚୁଆଲି ମୋତେ ଆଜି ବିଶାଖାପାଟଣା ଯିବାର ଥିଲା। ତ ଯେହେତୁ ଜଗା ତାର ଡୋରି ଲଗେଇଛି, ତ ତା ପାଖକୁ କେମିତି ନ ଯାଇକି ରହିବି? ମୁଁ କାହିଁ 3ରୁ 4 ବର୍ଷ ହେବ ତା ପାଖକୁ ଜମା ଯାଇନି। ତ ଭାବିଲି ଆସିଛି ଯେହେତୁ ଘରକୁ, ତା ଡୋରି ବି ସେ ଲଗାଉଛି, କାହିଁକି ନ ଯିବି? ରାତି 12ଟାରେ ବସିକି ମାମା ସହିତ ପ୍ଲାନ୍ କରୁଥିଲି, ମାମା ପୁରୀ ଯିବା ବୋଲି। ମାମା କହିଲା, ରାତି 12ଟାରେ ପ୍ଲାନ୍ କରୁଛୁ, ସକାଳୁ ଉଠିକି କେମିତି ଯିବା? ମୁଁ କହିଲି, କିଛି ନାହିଁ, ତା ଲୀଳା ଥିଲେ ସବୁ ହେବ। ତ ସକାଳୁ ଆମେ ଏଠି ଗାଧେଇ ପାଧେଇ ବାହାରି ଯାଇଥିଲୁ, କଟକ ବାହାରି ଯାଇଥିଲୁ। ଆମେ ଘରେ ଚା ବିସ୍କୁଟ୍ ଖାଇ ଦେଇଥିଲୁ। ମୁଁ ତାର ଭିଡ଼ିଓ ନେଇପାରିନଥିଲି। ତ ଏଠି ଆମେ ଗୋଟେ ସ୍କୁଟିରେ ବାହାରି ଯାଇଥିଲୁ। ଆକ୍ଚୁଆଲି ମୋତେ ଯେହେତୁ ମୁଁ ଟିକେଟ୍ଟାକୁ କ୍ୟାନସେଲ୍ କରିଛି, ତ ଭାବିଲି ପୁରୀ ଯାଇକି ବୁଲିକି ହିଁ ଆସିବି, ଯେହେତୁ ଜଗା ଏବେ ତା ମାଉସୀ ମା ଘରେ ଅଛି। ତ ଆମେ ଟିକେ ରାସ୍ତାରେ ଗଲାବେଳେ ଏଠି ଟିକେ ଆମେ ଗାଡ଼ିରେ ତେଲ ପକାଇ ଦେଇଥିଲୁ। ତାପରେ ସିଧା ବାହାରି ଯାଇଥିଲୁ କଟକ ଷ୍ଟେସନକୁ। ଷ୍ଟେସନରେ ଯାଇକି ଆଗ ଚେକ୍ କରିଥିଲୁ କେଉଁ ଟ୍ରେନ୍ କେତେବେଳେ ଅଛି। ଆମର 9ଟା 12ରେ ପୁରୀ ପାଇଁ ଟ୍ରେନ୍ ଥିଲା ଯିବା ପାଇଁ। ତ ଆମେ ସେଠି ବସିକି ବୋର୍ ହେବା ଅପେକ୍ଷା ମୁଁ ସେଠି ଦୁଇ ତିନିଟା ରିଲ୍ସ କରିଦେଇଥିଲି ମାମା ସହିତ। ତ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଥର ବି ମାମାକୁ ନେଇକି ପୁରୀ ଯାଇଥିଲି। ଏଥରକ ବି ସୌଭାଗ୍ୟ ମୋ ମାଆକୁ ମୁଁ କୁଆଡ଼େ ନେଇକି ଯାଇପାରୁଛି। ତ ଏଠି ମାମା ସହିତ ପୁରୀ ବାହାରିଗଲୁ। ନେକ୍ସଟ ଭିଡ଼ିଓରେ କହିବି କ'ଣ କ'ଣ ହେଲା।